ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ନୂଆ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସିଏ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସତ୍ୟନାରାୟଣ ମହାପାତ୍ର। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା, ସାର୍ଙ୍କ ସଙ୍ଗୀତମୟ ଜୀବନ ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ, ଆଉ MBC ଟିଭିର ସମସ୍ତ ଟିମ୍ସର ପର୍ସନ୍ସମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଯାହାକୁ ମୋତେ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, thank you so much. ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ, ତ ଏଇ ସୁଯୋଗ କେବେ ବି ଆମେ ହାତଛଡ଼ା କରିବୁନି କି ଆଜିର ସକାଳ ଗୋଟେ ଯଦି ସୁନ୍ଦର ଗୀତରୁ ଆରମ୍ଭ ହେବ, ତାହେଲେ ନିହାତି ଭାବରେ ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବ।
ଠିକ୍ ଅଛି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପଦ୍ମପଲାଶଲୋଚନ ବଳିୟାର ଭୁଜ ଅଶରଣ ଶରଣ ଅକାରଣ କାରଣ ପ୍ରଭୁ ଜଗଦାନନ୍ଦ ଜଗନ୍ନାଥଙ୍କର ପବିତ୍ର ଅତି ସୁନ୍ଦର ଏବଂ ଭାବର କଥା ଗୀତ ଗୋବିନ୍ଦରୁ ପଦ୍ୟରୁ ଆରମ୍ଭ କରିବା।
ଆଜ୍ଞା, ନିହାତି।
ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, ଗଣ୍ଡଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନିକାରେ, ହରିରିହ ମୁଗ୍ଧ ବଧୂନିକାରେ, ବିଲସିନୀ ବିଲସତି କେଲି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ବାह, ବହୁତ ହି ସୁନ୍ଦର। Thank you so much sir ଏତେ ସୁନ୍ଦର ଗୀତ ପାଇଁ। ତ ଏଇ ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି? ମୁଁ ଯେତିକି ଜାଣିଛି କି ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି ଆଉ ଆକ୍ଟିଂ ବି କରିଛନ୍ତି, ତା ସହିତ ମ୍ୟୁଜିକ୍ ବି ଷ୍ଟାର୍ଟିଂରୁ ଚାଲିଥିଲା। ତ ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଶୁଣନ୍ତୁ, ସଙ୍ଗୀତ ଆଉ ଜୀବନ, ଜୀବନ ଆଉ ସଙ୍ଗୀତ ପରସ୍ପର ପରିପୂରକ।
ଆଜ୍ଞା।
ତ ତାକୁ ପାଥେୟ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ପିଲାଟି ବେଳୁ ମଧ୍ୟ ଜାଣିଛି। କାହିଁକି ନା ମୋର ସଙ୍ଗୀତର ପ୍ରଥମ ଗୁରୁ ମୋର ପୂଜ୍ୟସ୍ପଦ ସ୍ୱର୍ଗତ ନନା ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର। ତାଙ୍କରି ଲାଗି ମୁଁ ଆଜି ଯେଉଁଠି ଅଛି, ଯାହା ବି ଅଛି, ଯେମିତି ଅଛି, ମୋର ସ୍ୱର୍ଗତ ପିତାଙ୍କର ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ ଲାଗି ଏଇଠି ମୁଁ ଅଛି ବା ଯାହା ବି କରୁଛି, ଯେମିତି ଅଛି। ତ ମୋର ପରିବାର ସଙ୍ଗୀତ ପରିବାର। କାହିଁକି ମୋର ନନା ହେଉଛନ୍ତି ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ର ଜଣେ ବିଧିବଦ୍ଧ ଆର୍ଟିଷ୍ଟ, କଳାକାର। ଆପଣ ଦେଖନ୍ତୁ ଦୁଃଖୀରାମ ସାଇଁ, ବ୍ୟୋମକେଶ ତ୍ରିପାଠୀ, ତାଙ୍କର ସମସାମୟିକ କଳାକାର ସେ, ଅର୍ଥ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ସେ ରୋଲ୍ କରନ୍ତି। ତାପରେ ପରେ ସେ ଗୀତ ବି ବୋଲନ୍ତି। ହାରମୋନିୟମ ମାନେ ମୁଁ ପ୍ରଫେସନାଲି ଶିଖିକି ଯେମିତି ହାରମୋନିୟମ ନ ବଜେଇ ପାରେ, ମୋର ନନା ମାନେ କିଛି ଶିକ୍ଷା କାଠୁ ନ କରିକି ଏତେ ସୁନ୍ଦର ହାରମୋନିୟମ ବଜାନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ନନା ଆପଣ କେମିତି ଏତେ ହାରମୋନିୟମ ବଜାନ୍ତି? ଆରେ ଅଭ୍ୟାସ କଲେ ସବୁକିଛି ହେଇପାରିବ। ତ ନନା ମଧ୍ୟ ଆକ୍ଟିଂ ସହିତ ସେ ବି ଭଲ ଗୀତ ବୋଲନ୍ତି। ଆଉ ବଡ଼ ବଡ଼ ମଞ୍ଚରେ ସେ ପୁରୀର ଶ୍ରଦ୍ଧାବଲି ମଞ୍ଚ କୁହାଯାଉ ବା ସେ କଟକ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ କଥା କୁହାଯାଉ, ଇଣ୍ଡୋର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ମୋର ପରବର୍ତ୍ତୀ ଗୁରୁ ଗୁରୁଶ୍ରୀ ଭିକାରୀ ଭଜନ ସମ୍ରାଟ ଭିକାରୀ ଚରଣ ବଳ, ରାମହରି ଦାସ, ଗୁରୁଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ଭିକାରୀ ବଳଙ୍କ ସହିତ ସେ ମଧ୍ୟ ପ୍ରଫେସନାଲି ପ୍ରୋଗ୍ରାମ କରନ୍ତି, ଭଜନ ପ୍ରୋଗ୍ରାମ କରନ୍ତି। ତ ପିଲାବେଳୁ ଘରେ ବୋଲନ୍ତି, ନନା ହାରମୋନିୟମ ଧରିକି ବୋଲନ୍ତି।
ତ 4-5 ମୋର ଯେତେବେଳେ ହେତୁ ଆସିଲା, ମନରେ ଆସିଲା କ'ଣ ମୁଁ ଗୋଟେ ଜାଣିଲି, ତ ସେତେବେଳେ ମୁଁ ଜାଣିଲି ଯେ ହାରମୋନିୟମ ଗୋଟେ ସଙ୍ଗୀତ ଅଛି। ଗୀତ ବୋଲା ଆରମ୍ଭ କଲି। 4-5 ବର୍ଷ ବେଳୁ ମୁଁ ଗୀତ ବୋଲା ହିଁ ଷ୍ଟାର୍ଟ କରିଛି। ଛୋଟବେଳୁ ଗୀତ ବୋଲା, କାରଣ ସ୍କୁଲରେ ଆପଣ ମାନେ ମୁଁ ଏବେ ଟିକେ
ସଙ୍ଗୀତ କ'ଣ ଜାଣିନଥିଲେ, କିନ୍ତୁ ସେଇ ବୟସରେ ସଙ୍ଗୀତକୁ
ସଙ୍ଗୀତ କାହିଁକି ମୁଁ କହୁଛି, କାରଣ 5-6 ବର୍ଷ ମୋତେ ମୁଁ ଜାଣିନି, ମୋର ମନେ ବି ନାହିଁ। ନନା କୁହନ୍ତି, ଆରେ ତୋତେ ହେଲେ 5 ବର୍ଷ ହେଇଥିଲା, ମୁଁ ତ ଗୀତ ଫୀତ ବୋଲେ, ତୁ ଛୋଟିଆଟିଏ ହେଇଥିଲୁ, ତୋତେ ନେଇକି ମୁଁ ଗୋଟେ ଟେବୁଲ ଉପରେ ଠିଆ କରି ଗୋଟେ ଗୀତଟେ ବୋଲିଦେଲି ମୋ, କାରଣ ସେଇଟା ଗୋଟେ ଗୀତ ଥିଲା, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। କହିଲେ ତୋ କଣ୍ଠରୁ, ଗୁଲୁଗୁଲୁ କଣ୍ଠରୁ ଏଇ ପ୍ରଥମ ଗୀତଟି ଅଡ଼ିଏନ୍ସଙ୍କ ପାଖରେ ତୁ ବୋଲିଲୁ, ଆଉ ବହୁତ ତାଳି ମିଳିଲା, ବହୁ ପ୍ରଶଂସା ମିଳିଲା, ବହୁତ ପୁରସ୍କାର ମିଳିଲା। ମୁଁ ଜାଣିବାରେ ନନା କହନ୍ତି, ବୋଧହୁଏ ତୁ ସେଇ ସମୟରେ ଆଉ ପଛକୁ ସଙ୍ଗୀତରେ ଫେରିକି ଚାହିଁନୁ, ଆଗକୁ ଆଗକୁ ଆଗକୁ।
ନିହାତି ଭାବରେ ଯାତ୍ରା ସେଇଠୁ ହିଁ ଆରମ୍ଭ ହେଇଥିଲା ଆପଣଙ୍କର, ଆଉ ଆଜି ପର୍ଯ୍ୟନ୍ତ ଚାଲିଛି।
ସେଇଠୁ ଆରମ୍ଭ ହେଇଛି।
ଅନେକ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଠିକ ଅଛି।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଶାନ୍ତ କୁମାର ପାଟ୍ଟଶାହୀ, ଖୋର୍ଦ୍ଧାରୁ କହୁଛି।
ଶୁଭୁନି।
ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ମୁଁ ପ୍ରଶାନ୍ତ କୁମାର ପାଟ୍ଟଶାହୀ, ଖୋର୍ଦ୍ଧାରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡାମ, ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମୁଁ ଟିକେ ସତ୍ୟନାରାୟଣ ମହାପାତ୍ର ସାଙ୍ଗେ କଥା ହେବାକୁ ଚାହୁଁଛି।
ଆଜ୍ଞା, ନିହାତି କଥା
କୁହନ୍ତୁ। କୁହନ୍ତୁ ଆଜ୍ଞା।
ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ମୁଁ ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ପାଟ୍ଟଶାହୀ କହୁଛି, ପ୍ରଶାନ୍ତ ଭାଇନା।
ହଁ, ଜାଣିପାରିଲି, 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 ଜାଣିପାରିଲି। ହଁ, ବହୁତ ବଢିଆ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କେମିତି ଚାଲିଛି ସବୁ ପ୍ରୋଗ୍ରାମ? ଭଲ? ଆଚ୍ଛା, ମତେ ଗୋଟେ କଥା କହିବେ, ଆପଣଙ୍କ ସଙ୍ଗୀତର ପ୍ରେରଣା ଦେଇ କିଏ?
ବଢିଆ ଚାଲିଛି, ଆପଣ ବି ଦେଖୁଥିବେ। ଆଜ୍ଞା, ପ୍ରେରଣା ଦାୟୀ?
ହଁ।
ସଙ୍ଗୀତର ପ୍ରେରଣା ଦାୟୀ ମୁଁ
ଆପଣ କିଏ ପ୍ରେରଣା ଦେଇଥିଲା ସଙ୍ଗୀତ ଶିକ୍ଷା କରିବା ପାଇଁ?
ହଁ, ପ୍ରେରଣା ହେଉଛନ୍ତି, ମୁଁ ଏବେ କହୁଥିଲି, ମୋର ପ୍ରଥମ ଗୁରୁ ସଙ୍ଗୀତର।
ହ୍ୟାଲୋ।
ମୋର ସଙ୍ଗୀତର ପ୍ରଥମ ଗୁରୁ ମୋର ପିତା ନନା ସ୍ୱର୍ଗତ ତ୍ରିନାଥ ମହାପାତ୍ର। ତାଙ୍କରି ଲାଗି ମୁଁ ଯୋଉଠି ଅଛି, ଯାହା ବି ଅଛି, ଯେମିତି ଅଛି, ସଙ୍ଗୀତରେ ଯାହା ଯାହା ଯାତ୍ରା ଯୋଉ ଜାଗାରେ ପହଞ୍ଚି, ତାଙ୍କରି ପାଇଁ। ମୋର ପ୍ରେରଣାଦାୟୀ ହେଉଛନ୍ତି ସିଏ ଏବଂ ବୋଉ ମଧ୍ୟ, ମୋର ବୋଉ ଏବଂ ମୋର ଫ୍ୟାମିଲି ସପୋର୍ଟ ବି, ମୋର ସ୍ତ୍ରୀ କୁହାଯାଉ, ମୋର ପିଲାମାନେ କୁହାଯାଉ, ସମସ୍ତେ ମୋର ସପୋର୍ଟ।
ଧନ୍ୟବାଦ। ଆଚ୍ଛା, ଆପଣଙ୍କର ସଙ୍ଗୀତ ସହିତ ଆପଣ ମଧ୍ୟ ଭଲ ଆଙ୍କରିଂ କରିବା ଆମେ ଶୁଣିବାକୁ ପାଇଛୁ। ଆଚ୍ଛା, ଆପଣ ରଣପୁର ମହୋତ୍ସବ ଆଙ୍କରିଂ କରନ୍ତି, ନୟାଗଡ଼ ମହୋତ୍ସବ ଆଙ୍କରିଂ କରନ୍ତି।
ହଁ ହଁ
ତେଣୁ ସବୁ ପ୍ରକାର କଳା ଆପଣଙ୍କ ପାଖରେ ଭରପୁର ରହିଛି। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର କଳାରେ ପ୍ରଗତି ହଉ।
ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ।
ଏବଂ ରଣପୁର ବାସୀମାନଙ୍କ ପାଇଁ ଆପଣ ହଉଛନ୍ତି ପ୍ରେରଣାଦାୟକ।
ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ ମୋ ଉପରେ।
ନିହାତି, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ସର୍ବଗୁଣ ମାନେ ଉପସ୍ଥାପନା ମଧ୍ୟ କରନ୍ତି, ସଙ୍ଗୀତ ମଧ୍ୟ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତା ସହିତ ଅଧ୍ୟାପନା ମଧ୍ୟ କରନ୍ତି। ସେଇ ପାଟା ବହୁତ ଅଲଗା, କାରଣ ମ୍ୟୁଜିକ୍ ପାଇଁ ଟାଇମ୍ ବାହାର କରିବା, ପିଲାମାନଙ୍କ ପାଇଁ ଟାଇମ୍ ବାହାର କରିବା, ଦୁଇଟା ଜିନିଷ କେମିତି ମ୍ୟାନେଜ କରୁଛନ୍ତି?
ସେ ସଙ୍ଗୀତଟା ମୁଁ କହିଛି, କାରଣ ସବୁ ସମୟରେ ସଙ୍ଗୀତ, କାରଣ ମନୁଷ୍ୟର ଜୀବନ ରୂପୀ ପୁସ୍ତକର ଏମିତି କୌଣସି ଅଧ୍ୟାୟର ପୃଷ୍ଠା ନାହିଁ ଯାହାକି ସଙ୍ଗୀତ ସହିତ ସମ୍ପର୍କିତ ନୁହେଁ। ଆପଣ ଦେଖନ୍ତୁ, ଛୁଆ ଯେତେବେଳେ କୁଆଁ କୁଆଁ ରାବ କରୁଛି, ତାପରେ ମା ଯେଉଁ କୋଳର ଯେଉଁ ନାନାବାୟା ଗୀତ ଠାରୁ ଆରମ୍ଭ କରି, ରଜଦୋଳି ଗୀତ ଠାରୁ ଆରମ୍ଭ କରି, ମାଣବସା ଗୀତ ଠାରୁ ଆରମ୍ଭ କରି, ଶେଷରେ ମୃତ୍ୟୁବେଳେ ରାମ ନାମ ସତ୍ୟ ମଧ୍ୟ ସଙ୍ଗୀତ ସହିତ 100% ଭାବେ ଜଡ଼ିତ ନା ନାଇଁ? ଆପଣ ଦେଖନ୍ତୁ, ଯେଉଁମାନେ କହନ୍ତି ମୋତେ ସଙ୍ଗୀତ ଫଙ୍ଗୀତ ଭଲ ଲାଗେନି, ମୋତେ ସଙ୍ଗୀତ, କିନ୍ତୁ ମନର ଉଲ୍ଲାସ ପାଇଁ, ଉଦାସ ମେଣ୍ଟିବା ପାଇଁ ସେ ଗୁଣଗୁଣେଇ କ'ଣ ବୋଲି ଦେଇଥାନ୍ତି, ଅର୍ଥାତ୍ ସଙ୍ଗୀତ ଭଲ ପାଆନ୍ତି। ତେଣୁ ମୋର ମାନେ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସବୁ ସମୟରେ ସଙ୍ଗୀତ ଚାଲିଥାଏ ମନେ ମନେ। ତା ସହିତ ଅଧ୍ୟାପନା ଚାଲେ। ଅଧ୍ୟାପନା ମୁଁ ସେଇ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ କମାଗୁରୁ ଖୋର୍ଦ୍ଧାରେ ଭାରତୀୟ ସଙ୍ଗୀତ ବିଭାଗରେ ଅଧ୍ୟାପକ ଅଛି ଏବଂ ସେଠି ମଧ୍ୟ ଅଧ୍ୟାପନା ଚାଲିଛି। ଭାରତୀୟ ସଙ୍ଗୀତ ବିଭାଗରେ ତ ଅଧ୍ୟାପନ କରୁଛି, ଏମିତି ଚାଲିଛି।
ଆଚ୍ଛା, ତା ସହିତ ଅଭିନୟ ମଧ୍ୟ କରନ୍ତି। ମୁଁ ଯେତିକି ଜାଣିଛି, ଆପଣ ବହୁତ ନାଟକ ମଧ୍ୟ କରିଛନ୍ତି, ବହୁତ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି। ତ ସେଠୁ କାହିଁକି ଭାବିଲେ କି ନାଇଁ, ମ୍ୟୁଜିକ ମୁଁ ଆଗକୁ ନେବି, ଅଭିନୟ କ୍ଷେତ୍ରରୁ କାହିଁକି ଟିକେ ଦୂରେଇ ଗଲେ?
ନାଇଁ, ଅଭିନୟ ମୁଁ ବିଧିବଦ୍ଧ ଭାବରେ ମୁଁ ହଁ, 92 ମସିହାରେ ମୁଁ ଯେତେବେଳେ ମୋର ଗୁରୁ ଭିକାରୀ ଚରଣ ବଳ, ଭଜନ ସମ୍ରାଟ, ତାଙ୍କ ସହିତ ମୋର ନନା ପ୍ରୋଗ୍ରାମ କରନ୍ତି, ଭଜନ ପ୍ରୋଗ୍ରାମ କରନ୍ତି।
ଶିକ୍ଷା ଲାଭ କରିନାହାନ୍ତି।
ତ ଭିକାରୀ ସାର୍ ସବୁବେଳେ କୁହନ୍ତି, ଆରେ ତ୍ରିନାଥ, ଆଉ ପୁଅକୁ ଦଶମ ପରେ ତୁ ସଙ୍ଗୀତ ମହାବିଦ୍ୟାଳୟ ଛାଡ଼ିଦେ, ବଢ଼ିଆ ଗୀତ ବୋଲୁଛି, ସଙ୍ଗୀତ ମହାବିଦ୍ୟାଳୟ ଛାଡ଼ିଦେ, ପଢ଼ିବ ପାଠ। ତ ସେୟା ଚାଲିଲା। ଦଶମ ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରିନି, ନନା ମୋତେ ପଚାରିଲେ, ବୁଢ଼ା, ମୋର ନିକନେମ୍ ହେଉଛି ବୁଢ଼ା, ଆଉ ବୁଢ଼ା ନାଁରେ ବି ମୁଁ ବର୍ତ୍ତମାନ ପରିଚିତ, ଏଇ ମିଡ଼ିଆରେ ପରିଚିତ ବୁଢ଼ା ନାଁରେ।
ଆଚ୍ଛା। ଆଜ୍ଞା।
ତ ନନା କହିଲେ, ପୁଅ ତୁ ଗାଁ କଲେଜରେ ପଢ଼ିବୁ, ଶାଗ ପଖାଳ ଯାହା ଖାଇକି ପଢ଼ିବୁ, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ। ମୁଁ କହିଲି, ନନା ମୁଁ ଭିକାରୀ ସାର୍ ତ ଆପଣଙ୍କୁ କହିଛନ୍ତି, ଆପଣ ବି ଜାଣିଛନ୍ତି ମୋର ସଙ୍ଗୀତର କ'ଣ ଅଛି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବି। ନା, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିକି କ'ଣ କରିବୁ? ମୁଁ କହିଲି, ସଙ୍ଗୀତ ମୁଁ ପଢ଼ିବି, ଯାହା କରିବି ସଙ୍ଗୀତ ମୁଁ ପଢ଼ିବି, ମୋର ଆଗ୍ରହ ଅଛି।
ଆଜ୍ଞା।
ତ 92 ମସିହାରୁ ସଙ୍ଗୀତରେ ପଢ଼ିଲି। ତ ବିଧିବଦ୍ଧ ଭାବରେ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତରେ ସ୍ନାତକୋତ୍ତର ହାସଲ କରିଛି।
ଆଜ୍ଞା।
ଆଉ ଯେଉଁ ଆଙ୍କରିଂ କଥା କୁହନ୍ତୁ, ଉପସ୍ଥାପନା, ସେ ଭଜନ କାର୍ଯ୍ୟକ୍ରମରେ ହେଉ, ବହୁତ ମହୋତ୍ସବରେ ମଧ୍ୟ ଉପସ୍ଥାପନା ପାଇଁ ଯାଉଛି। ରଣପୁର ମହୋତ୍ସବ କୁହାଯାଉ, ନୟାଗଡ଼ ମହୋତ୍ସବ କୁହାଯାଉ, ବା ଓଡ଼ିଶାର ଅନେକ ଅନେକ ମହୋତ୍ସବରେ, ଟାଙ୍ଗି ମହୋତ୍ସବ ଇତ୍ୟାଦି ଇତ୍ୟାଦି। ଏବଂ ଅଭିନୟଟା ମୁଁ କ'ଣ କରେ, ନନା ଅନ୍ନପୂର୍ଣ୍ଣା ଅଭିନୟ କରନ୍ତି, ନନାଙ୍କ ସାଙ୍ଗରେ ମୁଁ ଯାଇ ମ୍ୟୁଜିକ୍ କରେ।
ଆଜ୍ଞା।
ମ୍ୟୁଜିକ୍ ଭିତରେ ମୋର ଟିକେ ଆଇଡ଼ିଆ ହେଇଗଲା, ନନା ତ ଏମିତି ଏମିତି ଅଭିନୟ କରୁଛନ୍ତି। ତ ଅଭିନୟଟା ଟିକେ ଟିକେ, ଥରେ କ'ଣ ହେଇଛି, ନନାଙ୍କର ଦେହ ଖରାପ ହେଲା, ଗୋଟେ ରଣପୁର ଆଦର୍ଶ ବିଦ୍ୟା ମନ୍ଦିର, ରାଜକିଶୋର ପଟ୍ଟନାୟକ ତାଙ୍କର ମୁଖ୍ୟ ଅଛନ୍ତି, ସେ ଆଦର୍ଶ ବିଦ୍ୟା ମନ୍ଦିର ପିଲାଙ୍କୁ ଶିଖାଉଥିଲେ। ନ୍ୟାସନାଲ୍ ଲେବୁଲ୍ ଗୋଟେ ଡ୍ରାମା ଥିଲା, ନ୍ୟାସନାଲ୍ ଲେବୁଲ୍କୁ ଯିବାର ଥିଲା, ସାଇନ୍ସ ଡ୍ରାମା ଗୋଟେ।
ଆଜ୍ଞା।
ନନାଙ୍କର ଟିକେ ଦେହ ଅସୁସ୍ଥ ହେଲା, ଯାଇପାରିଲେନି ଶିଖେଇବାକୁ। ମୋତେ ଶିଖେଇବ ପୁଣି କିଏ, ଆଉ 2 ଦିନ ରହିଲା ଡ୍ରାମା। ତ ଏଇ ଭିତରେ ନନା କହିଲେ, ଆରେ ତୁ ତ ଶିଖାଶିଖି କରୁଛୁ, ତୁ ଶିଖୁନୁ, ଯାଉନୁ ଟିକେ ଶିଖା, ଦେଖିବା କ'ଣ ହେଉଛି। ମୋର ଦେହ ଅସୁସ୍ଥ, ମୁଁ ଟିକେ ଯାଇପାରିବିନି।
ଆଜ୍ଞା।
ତ ଶିଖେଇଲି। ଶିଖିବା ଭିତରେ ଆପଣ ବିଶ୍ୱାସ କରିବେନି, ସେ ଡ୍ରାମାଟି ଡିଷ୍ଟ୍ରିକ୍ଟ ଲେବୁଲ୍ ଫାଷ୍ଟ ହେଲା, ଷ୍ଟେଟ୍ ଲେବୁଲ୍ ଫାଷ୍ଟ ହେଲା, ଜୋନାଲ ଲେବୁଲ୍ ଫାଷ୍ଟ ହେଲା, ତ ନ୍ୟାସନାଲ୍ ଲେବୁଲ୍ରେ ଫାଷ୍ଟ ମଧ୍ୟ ହେଲା। ସେଥିରେ ଯେଉଁ ରଚନା କରିଥିଲେ, ବହିଟିକି ଲେଖିଥିଲେ ସମୀର କଳସ, ବିରଞ୍ଚି ତ୍ରିପାଠୀ, ବିଜୟ ଜେନା, ଏମିତି ସବୁ ଲେଖିଥିଲେ ବହିଟିକି।
ଆଜ୍ଞା।
ଏବଂ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମଧ୍ୟ ମୋତେ ମିଳିଲା, ବେଷ୍ଟ ପ୍ରଡକ୍ସନ୍ ଆୱାର୍ଡ଼ ମିଳିଲା। ସେଇଟା ଗୋଟେ ମୋର ଗୋଟେ ମେମୋରେବୁଲ୍ ମୁମେଣ୍ଟ ଗୋଟେ।
ଆଜ୍ଞା।
ସେତେବେଳେ ଏତେ ମିଡ଼ିଆ ସକ୍ରିୟ ନଥିଲା ବି, ନହେଲେ ତ ଏଇ ଯେଉଁ ଛୋଟ ଛୋଟ ଅଭିନୟ ମଧ୍ୟ କରିଛି ଯେଉଁ ଧାରାବାହିକରେ, ଟିଭିରେ, ଏମିତି ସବୁ ଚାଲେ। ଆଉ ସଙ୍ଗୀତରେ।
ଆଚ୍ଛା, ଯେତେବେଳେ ଡିରେକ୍ସନ ଆୱାର୍ଡ ମିଳିଲା ଆପଣଙ୍କୁ, ଯେମିତି ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଲା, ସେଟା ବହୁତ ମାନେ ଖୁସିର ଦିନ ଥିବ ଆପଣଙ୍କ ପାଇଁ।
ହୁଁ ହୁଁ
ତାପରେ ଭାବିଲେ କି ନାଇଁ, ମୁଁ ଆହୁରି ପ୍ରଡକ୍ସନ କରିବି ବା ଥିଏଟରରେ ଡିରେକ୍ସନ ଦେବି?
ହଁ, ମୁଁ ତାପରେ ଏଇଟା ସାଇଟ୍, ମୋର ମୁଖ୍ୟ ହେଉଛି ଗୀତ।
ଗୀତ, ଆଚ୍ଛା।
ମୋର ପିଲାଙ୍କୁ ଗୀତ ଶିଖାଇବା, ଗୀତ ଇଏ କରିବା, କାରଣ ମୁଁ ଗୋଟେ ଅନୁଷ୍ଠାନ ବି କରୁଛି ବହୁତ ଦିନ ହେଲାଣି, ସଙ୍ଗୀତ କଳା ବିଦ୍ୟାନିକେତନ ନାମରେ।
ଆଜ୍ଞା।
ବହୁତ ଗୁଡ଼ାଏ ପିଲା ବର୍ତ୍ତମାନ ଅଲ୍ ଓଡ଼ିଶାରେ ପ୍ରତିଷ୍ଠିତ ସଙ୍ଗୀତରେ।
ଆଜ୍ଞା।
କିନ୍ତୁ ଏଇଟା ସାଇଟ୍, ଆଙ୍କରିଂଟା ସାଇଟ୍, ଯେଉଁ କ'ଣ ନାଟ୍ୟ ନିର୍ଦ୍ଦେଶନାଟା ସାଇଟ୍, ଗୀତ ବି ଲେଖେ, ସିଏ ବି ସାଇଟ୍।
ଆଜ୍ଞା।
କିନ୍ତୁ ମୁଖ୍ୟ ହେଉଛି ମୋର ଗୀତ ଶିଖାଇବା ଏବଂ ଭାରତୀୟ ସଙ୍ଗୀତରେ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ ଅଧ୍ୟାପନା ଦେବା, ଏ ହେଉଛି କଥା। ଆଉ ଗୀତ ବି କ୍ୟାସେଟ୍ ଫ୍ୟାସେଟ୍ ଚାଲେ ଏମିତି ସବୁ।
ଆଚ୍ଛା। ଆଜ୍ଞା, ଯେମିତିକି ନିହାତି ଭାବରେ ଆଗକୁ କଥା ହେବା ଆପଣଙ୍କ ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଠିକ୍ ଅଛି।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଟିକେ ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, କିଏ?
ଭାଇନା ନମସ୍କାର, ମୁଁ କାଳିଆ କହୁଥିଲି।
ହଁ, ଆରେ କହ, ହଁ କହ କହ।
ଭାଇନା, ମୁଁ ତମ କଣ୍ଠରୁ ଟିକେ ଶୁଣିବା ପାଇଁ ଚାହୁଁଛି ସଖୀ ଧରଲୋ ଧରଲୋ ଗୀତଟା।
ସେଇଟା ତ ହଁ, ଠିକ୍ ଅଛି, ଠିକ୍ ଅଛି, ହଉ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଏମିତି ଡିମାଣ୍ଡ ଅଛି ଗୋଟେ ସୁନ୍ଦର ଗୀତ ପାଇଁ।
ହଁ ହଁ, ମୁଁ ବୋଲିବି, କିନ୍ତୁ ତା ପୂର୍ବରୁ ଗୋଟେ ସେ ଆମେ ସିଷ୍ଟମ ହେଇଯିବା ଟିକେ ସ୍ଲୋ ପାଟର୍ନ, ତାପରେ ଲାଷ୍ଟକୁ ଟିକେ ସ୍ପିଡ୍ ପାଟର୍ନ ଅଛି।
ଆଜ୍ଞା। ଆଜ୍ଞା, ନିହାତି ନିହାତି।
ସଖୀ କିଏ ଅଛି ଧର ଧର ଲୋ, କାଳିଆ ଚୋରକୁ ଧର ଲୋ। ସଖୀ କିଏ ଅଛି ଧର ଧର ଲୋ, କାଳିଆ ଚୋରକୁ ଧର ଲୋ। କାରଣ ଏଇଟା ଗୋଟେ ସ୍ପିଡ୍ ପାଟର୍ନ ଗୀତ, ମାନେ ୟୁଟ୍ୟୁବରେ ଯେତେବେଳେ ଗୀତ ଚାଲିଲା ବହୁତ ଦିନ ଦିନ ତଳେ, ମୋର ଫାଷ୍ଟ ଗୀତ ଏଇଟା ୟୁଟ୍ୟୁବର।
ଆଚ୍ଛା।
ମୁଁ ଗୋଟିଏ ବୋଲିଥିଲି ଏବଂ ଚରଣ ମଧ୍ୟ ଆଉ ଗୋଟେ ବୋଲିଥିଲି, ଶ୍ରୀଚରଣ, ପ୍ରଶାନ୍ତ ସାମନ୍ତରାୟଙ୍କ ରଚନା।
ଆଜ୍ଞା।
ଅନେକ ରାଇଟରମାନଙ୍କୁ ମଧ୍ୟ ମୁଁ ଆଣିଛି, ପ୍ରଶାନ୍ତ ସାମନ୍ତରାୟ କୁହାଯାଉ, ସେ ଆମର ପରିଡ଼ା କୁହାଯାଉ, ଏମିତି ଅନେକ, ତାପରେ ନୀଳକଣ୍ଠ କୁହାଯାଉ, ଏମିତି ଅନେକ ରାଇଟରମାନଙ୍କୁ ମୁଁ ମଧ୍ୟ ଆଗକୁ ଆଣିଛି।
ଆଜ୍ଞା,
ତ ଗୋଟିଏ ଗୀତ।
ନିହାତି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବାह, ବହୁତ ହି ସୁନ୍ଦର, thank you so much. ଯେତେବେଳେ କହିଲେ କି ଆପଣ ସେଇ ଉତ୍କଣ୍ଠାର ସହିତ ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ମ୍ୟୁଜିକ୍ କଲେଜରେ ଆଡ଼ମିସନ୍ କରିଥିଲେ କି ଗୀତରେ ପଢ଼ିବେ ବା କିଛି କରିବେ, ଗୀତକୁ ନେଇକି ଆଗକୁ ଯିବେ ବା ନିଜର କ୍ୟାରିୟର ତିଆରି କରିବେ, ସେ ଉତ୍ସାହର ସହିତ ଯେତେବେଳେ ଆସିଥିଲେ, କାରଣ ଏଇ ଲାଇନରେ ଆମର ବହୁତ କମ୍ପିଟିସନ୍ ଥାଏ, ଯେତେବେଳେ ବହୁତ ପିଲାଙ୍କୁ ଦେଖିଥିଲେ, ସେଇ ଟାଇମ୍ର ମୋମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ସେ ତା ପୂର୍ବରୁ କ'ଣ ମୁଁ ଏ ଯେଉଁ କୁହାଯାଏ ଅଡ଼ିଏନ୍ସକୁ ଦେଖିକି ନର୍ଭସ୍ ହେବା, ନୂଆ ନୂଆ ହେଇଗଲେ, କାହିଁକିନା ମୁଁ 5 ବର୍ଷ ବେଳୁ ଷ୍ଟେଜ୍ ପ୍ରୋଗ୍ରାମ୍ କଲିଣି। 5 ବର୍ଷ ବେଳେ ମଧ୍ୟ ଡ୍ରାମାରେ ମୁଁ ଯେଉଁ ମାନେ ଦେଖିଲିଣି, ଡ୍ରାମା ଦେଖିଲିଣି, ଡ୍ରାମାରେ ଗୀତ ବୋଲିଲିଣି। ନନା ସମୟ ଡ୍ରାମା ନିର୍ଦ୍ଦେଶନା, ଡ୍ରାମାରେ ଗୀତ ବୋଲିବାକୁ ଯାଏ, ସେଇଟା ଗୋଟେ ଛୋଟବେଳୁ। ଆଉ ଗୋଟେ କଥା, ମଜା କଥା, ସେତେବେଳେ ଯେଉଁ ଲେଡ଼ିଜ୍ ସିଙ୍ଗର ମିଳନ୍ତିନି।
ଆଚ୍ଛା, ଆପଣଙ୍କ ଭଏସ୍।
ବାସ୍, ମାନେ ଯେତେବେଳେ ମୁଁ 6 7, ମୋ ଭଏସଟା ପୁରା ଲେଡ଼ିଜ୍ ଭଏସ୍ ହିଁ ଥିଲା। ମୋର ଚେଞ୍ଜ ହେଇଗଲା +2 ସେକେଣ୍ଡ ଇୟର, ଥାର୍ଡ଼ ଇୟର ଭଏସଟା ଚେଞ୍ଜ ହେଲା। ତ ମୋର ସେତେବେଳେ ଲେଡ଼ିଜ୍ ଭଏସ୍ ଥିଲା, ତ ମୁଁ ଲେଡ଼ିଜ୍ ସିଙ୍ଗର ହିସାବରେ ମାନେ ଡ୍ରାମାରେ ଯେଉଁ ସୋସିଆଲ ଡ୍ରାମା ହୁଏ ଗୀତ ବୋଲେ। ଆଉ ତାପରେ କଲେଜରେ ପଢ଼ିବା ପରେ ବହୁତ ଡ୍ରାମା ମୁଁ କରିଛି। ମାନେ ଓଡ଼ିଶାର କେଉଁ ଜାଗା ନାହିଁ ମୁଁ ଡ୍ରାମା ପାଇଁ ସଙ୍ଗୀତ ନିର୍ଦ୍ଦେଶନା ନ ଦେଇଛି। ଆପଣଙ୍କର ଏମବିସିର ରିପୋର୍ଟର ଜଣେ ଦିଲ୍ଲୀପ ପରିଡ଼ା, ସିଏ ବି ମୋ ସହିତ ସଂଶ୍ଳିଷ୍ଟ, ଏବେ ସାମ୍ବାଦିକତା କରୁଛି ଆପଣଙ୍କ ଚ୍ୟାନେଲ। ଦିଲ୍ଲୀପ ପରିଡ଼ା, ସିଏ ବି ମୋ ସହିତ ବହୁତ କୁଆଡ଼େ, ବହୁତ କୁଆଡ଼େ, ଅଲ୍ ଓଡ଼ିଶା। ତା ଭାଇ ମଧ୍ୟ ଲଣ୍ଡା ଅକ୍ୟୁପାଏଡରେ, ବହୁତ ମାନେ ଅଲ୍ ଓଡ଼ିଶା ମୁଁ ପୁରା ଆଉ କୋଉ ଜାଗା
ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ମୁଁ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ କହୁଥିଲି ଲକ୍ଷ୍ମୀନାରାୟଣ ରଥ, ନୟାଗଡ଼ରୁ।
ହଁ ଭାଇନା, ଭାଇନା ନମସ୍କାର।
ହଁ, ନମସ୍କାର।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ହଁ, ନମସ୍କାର। ମୁଁ ତ ଆକମ୍ପାନିଷ୍ଟ ଥିଲି ପିଲାଦିନୁ।
ହଁ, ମୁଁ ଶୁଣିପାରୁଛି ଭାଇନା, ଭାଇନା ଶୁଣିପାରୁଛି, କହିବି।
ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ଯୋଉଟା କି ପିଲାଦିନେ ବୋଲୁଥିଲୁ, ଯୋଉ ଗୀତଟା, ଆହେ ଜଗନ୍ନାଥ ଆହେ ବଳଭଦ୍ର ସୁଭଦ୍ରା ତିନି ଠାକୁର।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଟା ବି ମୋର ସେତେବେଳେ ଯୋଉ ସମ୍ରାଟ କମ୍ପାନୀ, ସେ ବି ରେକର୍ଡ଼ିଂ କରିଥିଲା ଆଉ ଲେଡ଼ିଜ୍ ଭଏସ୍ ଥିଲା। ଲେଡ଼ିଜ୍ ଭଏସ୍ରେ ଏଇ ଗୀତଟା ମୁଁ ସେତେବେଳେ ବୋଲିଥିଲି, ଆଇ ଜଗନ୍ନାଥ। ଏଇ ଯେଉଁ ଲକ୍ଷ୍ମୀମାନେ ଯେଉଁ କହୁଛନ୍ତି, ସେ ବର୍ତ୍ତମାନ ମୋ ପିଲାବେଳୁ ସିଏ ତବଲା ବଜାନ୍ତି ନନାଙ୍କ ସହିତ, ମାନେ ରିହର୍ସାଲରେ ତବଲା ବଜାନ୍ତି। ଏବେ ସିଏ ମାନେ ଆଉ ନାହାନ୍ତି, ସେ ନୟାଗଡ଼ରେ ସିଫ୍ଟ ହେଇଗଲେଣି, ଆଉ ତାଙ୍କୁ ଦେଖିବାକୁ ପାଉନି। ବହୁତ ଦିନ ତଳେ ଭାଇନା ଖୁସି ଲାଗିଲା ତାଙ୍କୁ, ମାନେ ତା ଫୋନ୍ଟା ଆସିଲା। ତ ସେ ଯେଉଁ ଗୀତଟି ମୁଁ ବୋଲୁଥିଲି ସେତେବେଳେ, ଏବେ ମଧ୍ୟ ମୋ ଝିଅ ବି ଗୀତ ବୋଲୁଛି, ତାର ବହୁତ ୟୁଟ୍ୟୁବରେ ଆସିଲାଣି। ଝିଅ ବି ଏଇ ଗୀତଟି ଏବେ ବୋଲେ। ଗୋଟେ ପଦ ବୋଲି ଦଉଛି।
ନିହାତି।
ଆହେ ଜଗନ୍ନାଥ ଆହେ ବଳଭଦ୍ର, ଆହେ ଜଗନ୍ନାଥ ଆହେ ବଳଭଦ୍ର, ସୁଭଦ୍ରା ତିନି ଠାକୁର, ନମସ୍କାର ଘେନ ନମସ୍କାର, ନମସ୍କାର ଘେନ ନମସ୍କାର। ଆହେ ଜଗନ୍ନାଥ ଆହେ ବଳଭଦ୍ର, ସୁଭଦ୍ରା ତିନି ଠାକୁର, ନମସ୍କାର ଘେନ ନମସ୍କାର, ନମସ୍କାର ଘେନ ନମସ୍କାର। ଥରେ ପୁରୀ ଦେଖି ଯାଇଥିଲି, ଦାଣ୍ଡରୁ ତୁମକୁ କିଣି ନେଲି, ତୁମକୁ ଧରି ଖେଳ ଖେଳିଲି, ତୁମକୁ ଧରି ଖେଳ ଖେଳିଲି, ବାପା ହେଲେ ରାଗେ ଗର ଗର, ନମସ୍କାର ଘେନ ନମସ୍କାର, ନମସ୍କାର ଘେନ ନମସ୍କାର। ମାନେ ଏଇ ଗୀତର ଲେଖାଟି ଦେଖନ୍ତୁ, ମାନେ ପିଲାଙ୍କ ପାଇଁ।
ତୁମକୁ ଧରି ଖେଳ ଖେଳିଲି, ବାପା ହେଲେ ରାଗି ଗର ଗର, ଏ ଗୀତର ରଚୟିତା ଆପଣଙ୍କ ବିଶ୍ୱାସ କରିବେନି, ମାନେ ସେ ଏବେ ସ୍ୱର୍ଗବାସ ହେଇଛନ୍ତି, ସୋମନାଥ ରାଜଗୁରୁ। ଯିଏକି ବାଲି ଖେଳୁଥିଲେ ନନ୍ଦସୁତ କଳାକାର ରଚୟିତା। ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ସିଙ୍ଗରମାନଙ୍କୁ ସେ ଲୋକଲୋଚନ ଆଣିଛି। ତାଙ୍କରି ରଚନାୟିତା ସୋମନାଥ ରାଜଗୁରୁ। ଏବଂ ଅନେକ ଗୀତ ମଧ୍ୟ ମୁଁ ବୋଲିଛି, ସେ ରଞ୍ଜନ ପରିଡ଼ା କୁହାଯାଉ, ଦେବଦତ୍ତ କୁହାଯାଉ,
ନିହାତି ଛୋଟବେଳୁ ଅନେକ ଗୀତ ଗାଇଛନ୍ତି ମଧ୍ୟ ଆଉ ଅନେକ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଦିଲ୍ଲୀପ ନନ୍ଦ ଆଡଭୋକେଟ କହୁଛି ଅହମ୍ମଦାବାଦରୁ।
ଆଜ୍ଞା, କେମିତି ଅଛନ୍ତି?
ଭାଇନା ନମସ୍କାର।
ବହୁତ ବଢିଆ, ବହୁତ ବଢିଆ।
ନିହାତି ଆଜି ଆମ ସହିତ ସତ୍ୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଭାଇନା ନମସ୍କାର।
ନମସ୍କାର ବୁଢା।
ଆଜ୍ଞା ଭାଇନା, ଆପଣମାନଙ୍କ ଆଶୀର୍ବାଦ।
ଅହମ୍ମଦାବାଦରୁ କହୁଛି, ଦେଖିକି ଭଲ ଲାଗିଲା। ବହୁତ ଦିନ ପରେ, ମୁଁ ଆଗରୁ ଅନେକ ପ୍ରୋଗ୍ରାମ ତମର ଦେଖିଛି।
ଆଜ୍ଞା।
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ମୋର ସାନ ଭାଇଟିଏ।
ଆଜ୍ଞା।
ଆଉ ଏକ ସୁନ୍ଦର ପ୍ରୋଗ୍ରାମରେ ଏକ ସୁନ୍ଦର ଅତିଥି ଆଜି।
ଆଜ୍ଞା।
ବହୁତ ଖୁସି ଲାଗିଲା। ମୁଁ ନିବେଦନ କରିବି, ଗୋଟେ ମନକୁ ଛୁଉଁଥିବା ଗୋଟେ ଭଲ ଗୀତଟିଏ ଦୁଇ ପଦ ଗାଇଲେ ମୁଁ ଖୁସି ହୁଅନ୍ତି।
ଠିକ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଏତେ ଦୂରରୁ କଲ୍ କରିଛନ୍ତି, ଆମ ଶୋକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। Thank you so much for calling. ନିହାତି ଭାବରେ ସାରଙ୍କର ଗୋଟେ ସୁନ୍ଦର ଗୀତ ଡିମାଣ୍ଡ ଅଛି, ଶୁଣିବା ପାଇଁ ଚାହୁଁଛନ୍ତି।
ସେ ଆଡଭୋକେଟ ମଧ୍ୟ ମୋର ମାନେ ଗ୍ରେଟ୍ ସପୋର୍ଟର, କାରଣ ବାହାରେ ରହୁଛନ୍ତି କିନ୍ତୁ ସବୁବେଳେ ଫୋନ କରନ୍ତି ଏବଂ ମୋର ସବୁ ପ୍ରୋଗ୍ରାମ ଦେଖନ୍ତି, କହିଲେ ବୁଢ଼ା ବଢ଼ିଆ ଲାଗୁଛି ପ୍ରୋଗ୍ରାମଟା, ବଢ଼ିଆ ଲାଗୁଛି।
ସେଇଟା ହିଁ ନିହାତି ଗୋଟେ କଳାକାରକୁ ସବୁବେଳେ
ବାସ୍ ସେଇଟା ଦରକାର ନା, ଦର୍ଶକଙ୍କ ତାଳି ଆଉ ଦର୍ଶକଙ୍କର ଆଶୀର୍ବାଦ ଏଇଟା ହିଁ ଦରକାର। ହଁ ଠିକ ଅଛି, ସେଇଟା ପୁରୁଣା ଭଜନ ଗୋଟେ ବୋଲୁଛି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ। ନାଚୁ ତବ ରୂପ ନୟନେ ମନୀତି, ତୁମ ନାମ ଜପି ଦିନ ଯାଉ ବିତି, ଏ ଜଗତ ସାରା ତୁମ ଖେଳ ପରା, ତୁମେ ହିଁ ଜଗତ ସାଇଁ। ଜଗତର ନାଥ ଅହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଜଗତର ନାଥ।
ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କେତେ ସୁନ୍ଦର ଗୀତ ପାଇଁ। ଯେମିତି ଗୀତର ଜର୍ଣ୍ଣି ବହୁତ ପିଲାଦିନରୁ ଆପଣଙ୍କର ଆରମ୍ଭ ହେଇଥିଲା, ତାପରେ ନିଜେ ଶିଖିଲେ, ଏବେ ବହୁତ ପିଲାଙ୍କୁ ଶିଖଉଛନ୍ତି, ସେମାନଙ୍କର ସ୍ୱପ୍ନ ପୂରଣ କରୁଛନ୍ତି ଯେଉଁମାନେ କି ଚାହୁଁଛନ୍ତି କି ମ୍ୟୁଜିକ୍ କ୍ୟାରିୟରକୁ ଆପଣେଇବା ପାଇଁ ବା ସଙ୍ଗୀତ ଜଗତରେ କିଛି ନିଜର ନାଁ କରିବା ପାଇଁ, ପ୍ରତିଷ୍ଠିତ ଭାବରେ ସେମାନେ ନିଜେ ଚାହୁଁଛନ୍ତି ବିଧିବଦ୍ଧ ଭାବରେ ଶିକ୍ଷା ଲାଭ କରିବା ପାଇଁ। ତ ଆପଣ କ'ଣ ଫରକ ଫିଲ୍ କରୁଛନ୍ତି ଯେତେବେଳେ ଆପଣ ଶିଖୁଥିଲେ ଆଜ୍ ଏ ଷ୍ଟୁଡେଣ୍ଟ, ଏବେ ଅନେକ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟକୁ ଆପଣ ଶିଖଉଛନ୍ତି?
ମୁଁ ମାନେ ଗୋଟେ ଗୁରୁ ଚାହେଁ ଶିଷ୍ୟ କରିବାକୁ ଚାହେଁନି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଗୁରୁ ଗୋଟିଏ ବ୍ୟକ୍ତି ଯିଏକି ଚାହେଁ ତା ଶିଷ୍ୟଟା ଗୁରୁ ପଦବାଚ୍ୟ ହଉ, ସେତେବେଳେ ଗୁରୁର ତାର ଗୁରୁ ଦକ୍ଷିଣା ପାଇଯାଏ। ନା ନାଇଁ? ତ ଆଜିକା ଡେଟ୍ରେ ଅନେକ ମୋର ଷ୍ଟୁଡେଣ୍ଟ ବଡ଼ ବଡ଼ ପ୍ରତିଷ୍ଠିତ ଜାଗାରେ ମଞ୍ଚାସୀନ, ମାନେ ଅଧିଷ୍ଠିତ ହେଇକି ଅଛନ୍ତି, ମାନେ ଏଇ ସଙ୍ଗୀତ ବାବଦରେ। ମୋର ଗୋଟେ ପ୍ରିୟ ଛାତ୍ର, ତାକୁ ମଧ୍ୟ ସେଇ ଚତୁର୍ଥ ପଞ୍ଚମରୁ ମୋ ପାଖରେ ଶିଖାଇଲି ତବଲାରେ, ତବଲା ମୋ ସହିତ ସଙ୍ଗତ କଲା।
ଆଜ୍ଞା, ନିହାତି କଥା ହେବା ଏ ବିଷୟରେ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଭାସିନୀ ବେହେରା କହୁଛି।
ହଁ।
ଆଜ୍ଞା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଆଜ୍ଞା,
କଥା ହୁଅନ୍ତୁ, ଆଜି ଆମ ସହିତ ସତ୍ୟ ସାର୍ ଅଛନ୍ତି।
ଆଜ୍ଞା ଗୁରୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ମତେ ଚିହ୍ନି ପାରୁଛନ୍ତି? ମୋର ଆମ ଘର ହଉଛି ଚାନ୍ଦପୁର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ।
ମୁଁ ଅକ୍ଷୟ ବେହେରାଙ୍କର ଭଉଣୀ।
ଆଚ୍ଛା, ଜାଣିପାରିଲି। ହଁ ହଁ ହଁ, ମୁଁ ଯାଉଥିଲି ବହୁତ ଦିନ ତଳେ ଗୀତ ଶିଖିବାକୁ ଯାଉଥିଲି ସେ ସ୍କୁଲକୁ।
ଆଜ୍ଞା ଆଜ୍ଞା, ଆପଣ ହଉଛନ୍ତି ମୋର ମ୍ୟୁଜିକ ଟିଚର।
ମୋର ପ୍ରାୟ 15 ବର୍ଷ ପୂର୍ବ କଥା ହେବ ମଜା ଲାଗୁଛି।
ମୁଁ ଆପଣଙ୍କୁ ଫେସବୁକରେ ବହୁତ ଖୋଜିଥିଲି କିନ୍ତୁ ପାଇଲିନି। ମୁଁ ଯୋଉଠି ଆକ୍ଚୁଆଲି ମୁଁ ଟିଚରସିପ ପାଇକି ପଳେଇ ଆସିଲି, ଜୟପୁର ପଳେଇ ଆସିଲି।
ଆଚ୍ଛା ଆଚ୍ଛା।
ମୁଁ ଆକ୍ଚୁଆଲି ଯୋଉ ଜାଗାରେ ରହୁଥିଲି ସେଠି ଟାୱାର ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମୋର ଆଉ କଣ୍ଟାକ୍ଟ ନଥିଲା।
ଯାହା ଯାହା ବହୁତ ମନେ ହଁ ହଁ, ଆଚ୍ଛା ଆଚ୍ଛା।
କରୋନା ସମୟରେ। ସେଇଠି ଭାଇଙ୍କ ଠାରୁ ଆପଣଙ୍କ କଥା ଶୁଣିଲି, ତାପରେ ଫେସବୁକରେ ଆପଣ ପଳେଇ ଆସିଲେ। ମୁଁ ଆପଣଙ୍କର ବହୁତ ପ୍ରୋଗ୍ରାମ ଦେଖେ ଫେସବୁକରେ।
ଆଚ୍ଛା ଆଚ୍ଛା।
ଆଉ ଆଜି ଆପଣଙ୍କର ପ୍ରୋଗ୍ରାମ ଆଜି ଅଛି ବୋଲି ମୁଁ କାଲି ଦେଖିଲି ଫେସବୁକରୁ।
ଯାହା ହଉ, ହଁ।
ଆଜି ମୁଁ ଜଷ୍ଟ ଟିଭିଟା ଅନ୍ କରୁ କରୁ ଆପଣଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ସାର୍।
ଯାହା ହଉ ଯାହା ହଉ, ଏଇ ବହୁତ ବହୁତ ପୂର୍ବ, ମାନେ 15-20 ବର୍ଷ ତଳର କଥା ମୋର ପାଖାପାଖି ମନେ ଅଛି। ଆଉ ଏଇ ସୁଯୋଗଟା ବି ଦେଇଛନ୍ତି MBC TV. ଯାହା ହଉ, ଆମେ ବହୁତ ଦିନ ତଳର ସମ୍ପର୍କ ଗୋଟେ ଯୋଡ଼ି ହେଇପାରିଛେ। ବହୁତ ବଢିଆ ଲାଗିଲା କଥାବାର୍ତ୍ତା ହେଇକି, ବହୁତ ସୁନ୍ଦର।
ସାର୍, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଶିଖିବାକୁ ଯାଉଥିଲି, ସେତେବେଳେ ଆପଣଙ୍କର ଗୀତ ପ୍ରଭୁ ପଦ ତଳେ ପ୍ରଣତି ଢାଳେ ମୁଁ ସବୁବେଳେ ବଜାଉଥିଲି ସେଇଟା ଆପଣଙ୍କ ସାଙ୍ଗରେ।
ଆଚ୍ଛା ଆଚ୍ଛା,
ଆଜ୍ଞା ସାର୍, ସେଇ ଗୀତଟା ଟିକେ ଶୁଣିବା ପାଇଁ ଚାହୁଁଛି।
ହଁ, ହଉ ହଉ, ବୋଲିବା।
ଆଜ୍ଞା ଆଜ୍ଞା,
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ମ୍ୟାଡାମଙ୍କର ଗୋଟେ ସୁନ୍ଦର ରିକ୍ୱେଷ୍ଟ ଅଛି।
ହଁ, ପଦେ ପଦେ ବୋଲିବା, ଅନେକ ଗୀତ ଅଛି।
ନିହାତି।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଶାନ୍ତିର ସୁର ତୋଳେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଯେମିତି ଅନେକ ଗୀତ ଆପଣ ଭେଟି ଦେଇଛନ୍ତି ଆମ ଦର୍ଶକମାନଙ୍କୁ, ଅନେକ ଭଲ ପାଇବା ଦେଇଛନ୍ତି କି ଅନେକ ପିଲାମାନଙ୍କୁ କି ସେମାନେ ନିଜେ କେମିତି ଗୀତରେ ନିଜର କ୍ୟାରିୟର ତିଆରି କରିପାରିବେ, ବିଧିବଦ୍ଧ ଭାବେ ଶିକ୍ଷା ଲାଭ ମଧ୍ୟ ଦେଉଛନ୍ତି, ତା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତ ସେଇ ଗୀତରେ କ'ଣ କହିବା ପାଇଁ ଚାହିଁବେ, ସେଇ ଅନୁଭୂତି କେମିତି?
ସେ ଅନେକ ପିଲାଙ୍କୁ ମୁଁ ଗୀତ ଶିକ୍ଷା ଦେଇଛି, ଅନେକ ପିଲା କହିଛି ପ୍ରତିଷ୍ଠିତ, ଅନେକ ଏଇ କହୁଥିଲି ଯେଉଁ ତବଲାରେ ବର୍ତ୍ତମାନ ଓଡ଼ିଶାରେ ବଡ଼ ବଡ଼ ମଞ୍ଚରେ, ବଡ଼ ବଡ଼ ଇଭେଣ୍ଟ ଜାଗାରେ ସେ ବର୍ତ୍ତମାନ ଲଳିତ କୁମାର ତବଲା ବଜାଉଛି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଅନେକ ଅଛନ୍ତି ଯିଏକି ନିଜ ନିଜ ଜାଗାରେ ପୁରା ସ୍ୱପ୍ରତିଷ୍ଠିତ ସଙ୍ଗୀତ ଜାଗାରେ। ଆଉ ଯେଉଁ ଆୱାର୍ଡ଼ କଥା କହୁଛନ୍ତି, ଗଭର୍ଣ୍ଣର ଆୱାର୍ଡ଼ ତ ପାଇଯାଇଛି ସଙ୍ଗୀତରେ, ତାପରେ national level best director award ପାଇଛି, ଆଉ ଅନେକ ମାନେ ଆୱାର୍ଡ଼, ମାନେ ଭଗବାନଙ୍କର ଆଶୀର୍ବାଦ, ମୋର ପ୍ରଥମ ଗୁରୁ ମୋର ପୂଜ୍ୟସ୍ପଦ ନନାଙ୍କର କରୁଣା, ନନାଙ୍କର ଆଶୀର୍ବାଦ, ଆଉ ଦର୍ଶକମାନଙ୍କର ଭଲ ପାଇବା, ଛାତ୍ରଛାତ୍ରୀମାନଙ୍କର ସ୍ନେହ ଭଲ ପାଇବା।
ସେଇଥିରେ ମୁଁ ଆଜି ଯେଉଁଠି ଅଛି, ଯାହା ବି ଆୱାର୍ଡ଼ ପାଇଛି, ଯେମିତି ଅଛି, ଭଗବାନଙ୍କ ଦୟାରୁ, ନନାଙ୍କ ଦୟାରୁ ବହୁତ ବଢ଼ିଆ ଅଛି।
ଆଜ୍ଞା, ଏମିତି କହିଲେ ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କ ଭଲ ପାଇବା ଷ୍ଟାର୍ଟିଂ ଦିନରୁ ହିଁ ଅଛି, ଯେଉଁଥିପାଇଁ ଆପଣ ଯେମିତି କହିଲେ ଯାହା ବି ଅଛନ୍ତି ବହୁତ ପ୍ରତିଷ୍ଠିତ ହେଇସାରିଲେଣି ମ୍ୟୁଜିକରେ, ଅନେକ ପିଲାମାନଙ୍କୁ ପ୍ରତିଷ୍ଠିତ ମଧ୍ୟ କରିପାରୁଛନ୍ତି।
ସମସ୍ତଙ୍କର, ଆଜ୍ଞା।
ନିହାତି ମନରେ ଯେମିତି ଥାଏ କି ସମୟ ସହିତ କିଛି ଜିନିଷ ପରିବର୍ତ୍ତନ ହେଉଛି। ଯଦି ଆମେ ସଙ୍ଗୀତ କଥା କହିବା, ଯଦି ଶାସ୍ତ୍ରୀୟ ସଙ୍ଗୀତ କଥା କହିବା, ତାର ପରିଭାଷା ବଦଳିଛି କି ଆପଣଙ୍କ ଭାବୁଛନ୍ତି?
ଦେଖନ୍ତୁ, ମୋତେ ଆଜିକା ଡେଟ୍ରେ ଯେଉଁ ସବୁ ଭଜନ ଆସୁଛି, ମଡ଼ର୍ଣ୍ଣ ଆସୁଛି, ଆଧୁନିକ ସବୁ ଆସୁଛି, ମୁଁ ତାର ଟିକେ ଫରେ ନୁହେଁ, ସେଥିଲାଗି ଟିକେ ମାନେ ପଛରେ ଅଛି। କାରଣ ରାତାରାତି ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ସବୁ ହାଇଲାଇଟ୍ ହେଉଛନ୍ତି ଓଡ଼ିଶାରେ, ମାନେ ଲକ୍ଷ ଲକ୍ଷ ଭିଉଅର୍ସ, ମିଲିୟନ ଭିଉଅର୍ସ ହେଉଛନ୍ତି। କିନ୍ତୁ ମୁଁ ଟିକେ ଯେଉଁ ଗୀତ ଗୁଡ଼ିକ କରେ, ମାନେ ସଙ୍ଗୀତ ନିର୍ଦ୍ଦେଶନା ଦିଏ, ଯେଉଁ ଗୀତ ଗୁଡ଼ିକ ବି ପ୍ରଫେସନାଲ କଣ୍ଠଶିଳ୍ପୀମାନେ ବୋଲିଛନ୍ତି, ସେ କୁମାର ବାପି କୁହାଯାଉ, ଶ୍ରୀଚରଣ ମହାନ୍ତି କୁହାଯାଉ, ଇରା ମହାନ୍ତି କୁହାଯାଉ, ତାପରେ ରବୀନ୍ଦ୍ର ମହାପାତ୍ର କୁହାଯାଉ, ସମସ୍ତଙ୍କ ପାଇଁ ଭଲ ଭଲ ଗୀତ ହିଁ ମୁଁ କରିଛି, ଭଲ ଭଲ ଗୀତ ହିଁ ବୋଲିଛନ୍ତି, ଯେଉଁଟା ଟିକେ କାନକୁ ଟିକେ ଭଲ ଲାଗିବ, ଆଉ ଶ୍ରୁତି ମଧୁର ହବ।
ନିହାତି ଶ୍ରୁତି ମଧୁର ରହିବ।
ଆଚ୍ଛା, ଭଜନ ଆମେ କରୁছি ସେ ଭଗବାନଙ୍କ ପାଇଁ ନା, ସେଇ ଜଗତନାଥ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କ ପାଇଁ, ଆମେ ମନର ଆତ୍ମାର ଶାନ୍ତି ପାଇଁ ସେଭଳିଆ ଭଜନ ହିଁ ମୁଁ କରେ ଆଉ ବୋଲେ ମଧ୍ୟ।
ନିହାତି ସେମିତି କରିଛନ୍ତି ମଧ୍ୟ, ଆଉ ଦର୍ଶକମାନେ ଯୋଉଟା ଅନୁଭବ କରିସାରିଛନ୍ତି, ସେଥିପାଇଁ ଆମ ସହିତ କେବଳ କଲର ହିଁ କଲର ଜଏନ୍ କରିଛନ୍ତି, ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଠିକ ଅଛି।
ହ୍ୟାଲୋ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ଆଜ୍ଞା ନୀଳକଣ୍ଠ ସାହୁ, ଗୋପାଳପୁର ନୟାଗଡ଼ରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଆଜ୍ଞା, ଆମ ସହିତ ଆଜି ସତ୍ୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନୀଳକଣ୍ଠ ବାବୁ, ବହୁତ ବଢ଼ିଆ ଲାଗିଲା।
ଆଜି ତ ମୁଁ ବିନା ଟିଭିରେ ଆପଣଙ୍କୁ କଲ୍ କରିଛି।
ହଁ, ହଉ, ସେଇଥିଲାଗି ସାଉଣ୍ଡଟା ବି କ୍ଲିଅର ଆସୁଛି।
ଆଉ କଣ ଆଉ କହିବି, ମୁଁ ତ ମତେ ବହୁତ ମାନେ ଖୁସି ଲାଗୁଛି ବର୍ତ୍ତମାନ, କାହିଁକି ନା ଗଲା ଥର ଅନ୍ୟ ଚ୍ୟାନେଲ ଗୁଡାକରେ ମୁଁ କଲ୍ କରିବାରେ ବିଫଳ ହେଇଥିଲି, ଏବେ ମତେ ଦିଟା ମୋବାଇଲରେ କଲ୍ କରି କରି ବର୍ତ୍ତମାନ ସଫଳ ହେଇଛି।
କଲ୍ ଲାଗେନି।
ଆଉ ଆପଣ ତ ଯାଇକି ସେଇ ଜାଗା ଉପରେ ପହଞ୍ଚିଲେଣି, ସେଟା ମତେ ବହୁତ ଖୁସି ଲାଗୁଛି। ଆଚ୍ଛା, ଆପଣଙ୍କର ସଫଳତାର ଚାବିକାଠି ତ ବାପା ବୋଲି ସବୁବେଳେ କହିଥାନ୍ତି, ଆପଣଙ୍କ ନନା ବୋଲି। ଆଜ୍ଞା।
ହଁ, ଠିକ, ହଁ, ଠିକ କହିଛି।
ହଁ, ଆଉ ବର୍ତ୍ତମାନ ଆପଣଙ୍କ ୟୁଟ୍ୟୁବରେ ଯେବେଠାରୁ ହେଲାଣି, ସେବେଠାରୁ ମାନେ କୋଉଥିରେ ଆପଣଙ୍କର ମାନେ କୋଉ ଚ୍ୟାନେଲରେ, ୟୁଟ୍ୟୁବ ଚ୍ୟାନେଲ କୋଉଥିରେ ଆପଣଙ୍କ ମାଇଲେଜ ଟା ଅଧିକା ହେଲାଣି, ଭିଉଅର୍ସ ହୁଅନ୍ତୁ ବା ଅନ୍ୟାନ୍ୟ କିଛି?
ହଁ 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 ହଁ
କୋଉ ଭଜନରେ ବା କୋଉ ଅନ୍ୟାନ୍ୟ ସବୁ ଇଏରେ ଆପଣଙ୍କର ମାଇଲେଜ ଟା କୋଉଟାରେ ଅଧିକା ହେଲାଣି?
ବୋଧେ ହୁଏତ
ହଁ।
ନିହାତି ବୋଧେ ହୁଏତ ଭାଇ ପଚାରିବା ପାଇଁ ଚାହୁଁଛନ୍ତି କି ସୋସିଆଲ ମିଡିଆରେ ଆକ୍ଟିଭ ଯେତେବେଳେ ସମସ୍ତେ ରହୁଛନ୍ତି, ତ ତାର ଇମ୍ପାକ୍ଟ ବୋଧେ ଆପଣଙ୍କ ଲାଇଫରେ କଣ ଅଛି?
ସୋସିଆଲ ମିଡିଆରେ। ହଁ, ହଁ। ସେ ସିଏ ନୀଳକଣ୍ଠ ବାବୁ, କାରଣ ଇ ନ୍ୟୁଜ୍ କୁହାଯାଉ, ସେ ଆରାଧନା ଟିଭି କୁହାଯାଉ, ତାଙ୍କର ସବୁ ଭିଉଅର୍ସ ଅଧିକ ଅଛନ୍ତି। ତାପରେ ଶୁଭଶ୍ରୀ କ୍ରିଏସନ୍ ଗୋଟେ ଥିଲା, ସେଥିରେ ଗୋଟେ ଗୀତ ରବି ମହାପାତ୍ର ବୋଲିଥିଲେ ମୋର। ସେ ଆପଣଙ୍କ ଲେଖା ତ ନୀଳକଣ୍ଠ ସାହୁ, ହଁ, ଆପଣଙ୍କ ଲେଖା। ହଁ, ରବି ମହାପାତ୍ର ବୋଲିଥିଲେ, ଏବେ ବହୁତ ଭିଉଅର୍ସ ହେଇଥିଲେ ସେଟା।
ଏବେ 40K ହେଇଗଲେଣି।
କେତେ?
40K ହେଇଗଲେଣି, 40।
ହଁ, ସେ ନୀଳକଣ୍ଠ ବାବୁ ଜଣେ ବି ରାଇଟର, ବଢ଼ିଆ ଲେଖନ୍ତି। ତାଙ୍କର ଏବେ ଗୋଟେ ଗୀତ ବି ରିଲିଜ ହବ, ସୌରଭ ଭାଇ ବୋଲିବେ, ସୌରଭ ନାୟକ। ତାଙ୍କର ଗୋଟେ ରବି ମହାପାତ୍ର ଗୋଟେ ଗୀତ ବୋଲିଥିଲେ, ବହୁତ ମିଲିୟନ୍ସ ଭିଉଅର୍ସ ହେଲେଣି।
ଦୁଃଖ ସରି ନାହିଁ, ସୁଖ ଆସିନାହିଁ।
ଯାହା ହଉ, ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ, ମୋ ଉପରେ ଏମିତି ସ୍ନେହ ଥାଉ, ସେତିକି ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ, ଏମିତି ଭଲ ପାଇବା ସବୁବେଳେ ରହିଥାଉ। ବହୁତ ବହୁତ ଧନ୍ୟବାଦ ଯେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସପୋର୍ଟ ଆପଣଙ୍କ ଷ୍ଟାର୍ଟିଂ ଡେରୁ ହିଁ ଆପଣଙ୍କ ସହିତ ରହିଛି। ଯେମିତି ବହୁତ ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ମଧ୍ୟ କୁ ମଧ୍ୟ ଏତେ ସୁଯୋଗ ଦେଇଛନ୍ତି କି ସେମାନେ ନିଜର ପରିଭାଷା ବଦଳେଇ ପାରିବେ ସଙ୍ଗୀତକୁ ନେଇକି। ତ କଣ କହିବା ପାଇଁ ଚାହିଁବେ କି ଆଜିକା ଯୋଉ ଜେନେରେସନ ଆସୁଛନ୍ତି, କି ଆପଣଙ୍କ ପାଖରେ ତ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ସଙ୍ଗୀତ ସ୍କୁଲ ମୋର ଆକ୍ଚୁଆଲି 1994-95ରୁ ଆରମ୍ଭ ହେଲାଣି। କାରଣ ମୋ ନନା ଥିଲାବେଳେ ମୁଁ ଯେତେବେଳେ ସଙ୍ଗୀତ ମାଧ୍ୟମରେ ପଢ଼ୁଥିଲି, ସେ କହିଲେ ତୁ ତ ସଙ୍ଗୀତ ମାଧ୍ୟମରେ ପଢ଼ୁଛୁ, ସଣ୍ଡେ ଆସିକି ଟିକେ ଟିକେ ପିଲାଙ୍କୁ ଟିକେ ଟିକେ ଶିଖା। ତ ମୋର 92 entry, +2 first year. ତ ସେତେବେଳେ ମୁଁ ଆରମ୍ଭ କରି 96 97ରୁ ଆଜି 2024ରେ ପହଞ୍ଚିଲାଣି ସଙ୍ଗୀତ କଳା ବିଦ୍ୟାନିକେତନ ରଣପୁରର ସେ ଅନୁଷ୍ଠାନଟି। ଅନେକ ପିଲା ଆସୁଛନ୍ତି, ଅନେକ ପିଲା ଶିଖୁଛନ୍ତି।
ତାପରେ ବିଭିନ୍ନ ପ୍ରକାର ଦିଗର ପିଲା ମଧ୍ୟ ଆସୁଛନ୍ତି।
ଆଜ୍ଞା।
କେଉଁମାନେ ଆସୁଛନ୍ତି, ଆମେ ଖାଲି ସାର୍ ଆମେ ଟିକେ ଗୀତ ଶିଖୁ, ଭଜନ ଶିଖୁ, ମାନେ ମାସେ 2 ମାସ ଭିତରେ ସେ ଅନ୍ ଷ୍ଟେଜ୍ ଗୀତ ବୋଲିବେ।
ନିହାତି।
କିନ୍ତୁ ସଙ୍ଗୀତଟା ମୋର ଗୁରୁ କହନ୍ତି, ମୋ ନନା ବି କହନ୍ତି ଯେ, ନନା କହନ୍ତି ବୁଢ଼ା ଆଉ ସଙ୍ଗୀତ ଗୋଟେ କଥା ଅସରନ୍ତି ସାଗର।
ନିହାତି।
ମୋର ଗୁରୁ ବି, ଗୁରୁ ରାମହରି ଦାସ, ଗୁରୁ ଗୋପାଳ ପଣ୍ଡା, ଗୁରୁ ଭିକାରୀ ଚରଣ ବଳ ମଧ୍ୟ କହନ୍ତି ସଙ୍ଗୀତରେ ଶେଷ ନାହିଁ। କାରଣ ମୋର ଗୁରୁ କହନ୍ତି ଆମେ ଆଜିକା ଡେଟ୍ରେ ବି ଶିଖୁଛୁ, ଶିଖିବା ସରିନି।
ଆଜ୍ଞା।
ତ ସଙ୍ଗୀତ ଅସରନ୍ତି, ସଙ୍ଗୀତର ଶିଖିବାର ସୀମା ନାହିଁ। ଆଉ ସଙ୍ଗୀତ ମାନେ ସବୁବେଳେ ନମ୍ର ଆଉ ଆଧ୍ୟାତ୍ମିକ ଚିନ୍ତାଧାରା, ଭଗବାନ ଭକ୍ତି, ଏଇସବୁ ହେଲେ ସଙ୍ଗୀତ ଆସ୍ତେ ଆସ୍ତେ ଡେଭଲପ୍ କରେ। ଆଉ ଟିକେ ଯଦି ଏମିତି ଉପରକୁ ହେଇଯିବ ତାହେଲେ ସେଇଟା ମାଇନସ୍ ହେଇକି ଚାଲିବ।
ଆଜ୍ଞା।
ତେଣୁ ସେଇ ଜିନିଷ ଦରକାର। ପିଲା ଅନେକ ପିଲା ଶିଖୁଛନ୍ତି, କିଏ ଭଜନ ଶିଖୁଛନ୍ତି, କିଏ କ୍ଲାସିକାଲରେ ବହୁତ ବାଟ ଗଲେଣି। ତେଣୁ କ୍ଲାସିକାଲ ଶିଖିବାକୁ ଟିକେ ଟାଇମ୍ ଦରକାର, ସେଭଳିଆ ମାନସିକତା ଦରକାର ଯେ ଆମେ ପ୍ରକୃତରେ ଗୀତ ଶିଖିବୁ, ଏସବୁ ଜିନିଷ ଦରକାର। ତ ଗୀତ ପାଇଁ କ'ଣ ହୁଏ ନା, ଆପଣ ଦେଖନ୍ତୁ ସଙ୍ଗୀତର ପ୍ରଭାବରେ ସେତେବେଳେ ଯେଉଁ ଦୀପକ ରାଗାୟନରେ ପ୍ରଦୀପ ପ୍ରଜ୍ୱଳନ ହେଇପାରୁଥିଲା, ମେଘମଲ୍ଲାର ରାଗଲେ ବର୍ଷା ମଧ୍ୟ ହେଇପାରୁଥିଲା।
ଆଜ୍ଞା। ନିହାତି ବର୍ଷା ମଧ୍ୟ ହେଇପାରୁଛି।
ଆଉ ଗୋଟେ କଥା, ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ସେ କ'ଣ କରନ୍ତି, ମୁଁ ପଢ଼ିଛି ତାଙ୍କର ଲାଇଫ୍ ହିଷ୍ଟ୍ରି, ଯେତେବେଳେ ଇଭିନିଂ ୱାକ୍ ଯାଆନ୍ତି ତ ସେ ୱେଷ୍ଟବେଙ୍ଗଲର ଚିଡ଼ିଆଖାନା ଭିତରେ ପଶନ୍ତି, ଅର୍ଥ ହିଂସ୍ର ଜନ୍ତୁମାନଙ୍କ ପାଖରେ ସମୟ ଅତିବାହିତ କରିକି ଆସନ୍ତି, ମାନେ ଯେଉଁମାନେ ହିଂସ୍ର ଜନ୍ତୁମାନେ ଖାଇ ପକାଇବେ।
ଆଜ୍ଞା।
କାହିଁକି ନା ସେ କହନ୍ତି ମୁଁ କୋମଳ ଗାନ୍ଧାର ବିଶିଷ୍ଟ କିଛି ରାଗ ଗାୟନ କରେ ତାଙ୍କ ପାଖରେ, ସେମାନେ ବଶୀଭୂତ ହେଇଯାଆନ୍ତି। ଅର୍ଥ ଗା ଯେଉଁ ରାଗରେ କୋମଳ ଥିବ ସେ ଗାୟନ କରନ୍ତି ଏବଂ ସେ ହିଂସ୍ର ଜନ୍ତୁମାନେ ମଧ୍ୟ ବଶୀଭୂତ ହୋଇଯାଆନ୍ତି ଏବଂ ତାଙ୍କ ପାଖରେ ସେ ସମୟ ଅତିବାହିତ କରିକି ଆସନ୍ତି।
ଆଜ୍ଞା।
ତ ଏମିତି ସଙ୍ଗୀତରେ କ'ଣ ନାହିଁ। ଆଉ ଗୋଟେ କଥା ମୁଁ ପଢ଼ୁଥିଲି କିଛି ଦିନ ତଳେ, ଉତ୍ତର ଭାରତର ସରି ହଁ
ନିହାତି ସଙ୍ଗୀତରେ ସେତିକି ପାୱାର ଅଛି କି ଆମେ ଯେମିତି କୁହନ୍ତି କି ସଙ୍ଗୀତ ବହୁତ ରିଲାକ୍ସ ଦିଏ, ଆମେ ସେଇ ଟାଇପର ଗୀତ ଶୁଣିବାକୁ ପସନ୍ଦ କରୁ ବା ମନର ଭାବନାଟାକୁ ଆମେ ପରିପ୍ରକାଶ କରୁ ଗୋଟେ ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରୁ।
ହଁ ହଁ ହଁ, ନିଶ୍ଚିତ ପରିପ୍ରକାଶ ସଙ୍ଗୀତ। ଆପଣ ଦେଖନ୍ତୁ, ଯେତେବେଳେ ଭାଷାର ଜନ୍ମ ହେଇନଥିଲା, ଆଦିମାନବ ମାନେ ଯେଉଁ ସ୍ୱରର ଉଚ୍ଚ ନୀଚକୁ ପ୍ରମାଣ କରି ମନର ଭାଷା ପ୍ରତିପାଦିତ କରୁଥିଲେ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା। ଆଜ୍ଞା।
ତାପରେ ହିଂସ୍ର ଜନ୍ମ ମାନେ ପଶୁପକ୍ଷୀ, ଉତ୍ତର ଭାରତ ଦକ୍ଷିଣ ଭାରତର ଜଣେ ସଙ୍ଗୀତ ସାଧକ ଅମୃତ ବାହିନୀ।
ଆଉ ସଙ୍ଗୀତ ଆମ ଜୀବନରେ ସବୁବେଳେ ଜଡ଼ିତ ହେଇକି ରହିଛି।
ହଁ,
ଯେମିତି ଆପଣଙ୍କ ଲାଇଫରେ ତ ସବୁବେଳେ ସଙ୍ଗୀତ ହିଁ ଅଛି, ଆଉ ସଙ୍ଗୀତ ମାଧ୍ୟମରେ ଆପଣ ଅନେକ ଲୋକମାନଙ୍କ ହୃଦୟରେ ରହିସାରିଛନ୍ତି, ନିଜେ ପ୍ରତିଷ୍ଠା କରିସାରିଛନ୍ତି। ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଏତିକି କହିବି, ସଙ୍ଗୀତ ସମସ୍ତଙ୍କ ଜୀବନରେ ଅଛି ଏବଂ ରହିବ ମଧ୍ୟ। କାହିଁ ଆବାହନ କାଳରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ସମୟରେ ସବୁ ମୁହୂର୍ତ୍ତରେ ଦେବତାଙ୍କଠୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସଙ୍ଗୀତକୁ କେହି ଛାଡ଼ି ନାହାନ୍ତି। ତେଣୁ ସଙ୍ଗୀତକୁ ସମସ୍ତେ ଆପଣାନ୍ତୁ ଏବଂ ସଙ୍ଗୀତର ଯେଉଁ ଭଲ ପାଇବା ଅଛି, ସଙ୍ଗୀତରେ ଯେଉଁ ଆତ୍ମୀୟତା ଅଛି, ସଙ୍ଗୀତରେ ଯେଉଁ ଭଗବାନ ପ୍ରାପ୍ତି ଅଛି, ସଙ୍ଗୀତରେ ଯେଉଁ ଭଗବାନଙ୍କୁ ପାଇବାର ଯେଉଁ ଗୁଣ ଟିକକ ଅଛି, ସେଇଟା ଆପଣାନ୍ତୁ ଏବଂ ଭଲ ଭଲ ସୁନ୍ଦର ସୁନ୍ଦର ଭଜନ, ଭଲ ଭଲ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣନ୍ତୁ ଏବଂ ସଙ୍ଗୀତକୁ ଉତ୍ତରୋତ୍ତର ଉନ୍ନତ କରନ୍ତୁ। ଏହା ହିଁ ମୋର କାମନା। ଏତିକି।
ନିହାତି ଭାବରେ ଆମେ ଚାହିଁବୁ ଏମିତି ସୁନ୍ଦର ସୁନ୍ଦର ସଙ୍ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ସଙ୍ଗୀତ, ଯୋଉଟାକି ଯେମିତି କହିଲେ କି ଶ୍ରୁତି ମଧୁର ହେବା ନିହାତି ଦରକାର, ଆଉ ସେଇ ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ରହିଛି ସମସ୍ତଙ୍କର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା, ବହୁତ କିଛି ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।